ଦେଖନ୍ତୁ, ଆଜି ବ୍ରହ୍ମବରଦା ପ୍ରେସ କ୍ଲବର ଦ୍ୱିତୀୟ ବାର୍ଷିକ ଉତ୍ସବ, ଆଉ ସେଥିରେ ଯୋଗ ଦେଇ ଆମେ ଅନେକ ବିଷୟ ଆଲୋଚନା କରିଥିଲୁ। ବକ୍ତାମାନେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେଉଁଗୁଡ଼ିକ ସାମ୍ବାଦିକମାନଙ୍କ ସମସ୍ୟା ସହିତ ଜଡ଼ିତ, ସେ ବିଷୟରେ ଆଲୋଚନା ହେଲା। ମୁଖ୍ୟ ମୁଦ୍ଦା ଆଜି ଥିଲା, ଦେଖନ୍ତୁ, ସାମ୍ବାଦିକମାନଙ୍କର ନିରାପତ୍ତା। ରାଜ୍ୟରେ ସାମ୍ବାଦିକମାନଙ୍କର ନିରାପତ୍ତା ବିପନ୍ନ ହେଉଛି। ଆଜିର ଏ କାର୍ଯ୍ୟକ୍ରମରେ ସେଇଟା ସବୁଠୁ ବଡ଼ ଫୋକସ୍ ଥିଲା ଯେ ମାଲକାନଗିରିରେ ଯେଉଁ ଘଟଣା ଘଟିଲା, 2 ଦିନ ତଳେ ଜଣେ ସାମ୍ବାଦିକଙ୍କୁ ଜଘନ୍ୟ ଭାବରେ ହତ୍ୟା କରାଯାଇଛି, ତାକୁ ନେଇକି ଆଜିର ବୈଠକରେ ଉଦ୍ବେଗ ପ୍ରକାଶ କରାଗଲା। ତା ପୂର୍ବରୁ ବଲାଙ୍ଗୀରରେ ମଧ୍ୟ ଘଟିଥିଲା, ତା ପୂର୍ବରୁ ଅନେକ ଜାଗାରେ ମଧ୍ୟ ଘଟଣା ଘଟିଛି। ତେଣୁ ଓଡ଼ିଶାରେ ସାମ୍ବାଦିକମାନଙ୍କର ନିରାପତ୍ତା ବିପନ୍ନ ହୋଇଛି, ସେଇ କଥା ଆଜିର ସଭାରେ ଅନୁଭବ କରାଗଲା। ତାକୁ ନେଇକି ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଡିମାଣ୍ଡ ରଖୁଛୁ ଯେ ଯେମିତି ମହାରାଷ୍ଟ୍ର ଆଉ ଛତିଶଗଡ଼ରେ ସାମ୍ବାଦିକ ସୁରକ୍ଷା ଆଇନ ହେଇଛି, ଓଡ଼ିଶାରେ ମଧ୍ୟ ତୁରନ୍ତ ହେବା ଦରକାର। ଏବଂ ଏଥିପାଇଁ ଆମେ ଗୋଟେ ନିର୍ଦ୍ଦିଷ୍ଟ ସମୟ ଦିଆଗଲା। ଆଲୋଚନା ବେଳେ ସେ କଥା ମଧ୍ୟ କୁହାଗଲା ଯେ ଆସନ୍ତା ବିଧାନସଭାର ଅଧିବେଶନରେ ସାମ୍ବାଦିକ ସୁରକ୍ଷା ଆଇନ ବିଧାନସଭାରେ ଆସୁ ଏବଂ ତାକୁ ପାରିତ କରାଯାଉ। ଏଇଟା ଗୋଟେ ମୁଖ୍ୟ ପ୍ରସଙ୍ଗ ଥିଲା ଏବଂ ସାମ୍ବାଦିକମାନଙ୍କୁ ଏନସିଓର କରାଯାଉ, ଏମାନେ ବିପଦ ସଂକୁଳ ଅବସ୍ଥାରେ କାମ କରୁଛନ୍ତି, ବିଭିନ୍ନ ଡିଫିକଲ୍ଟ ସେଣ୍ଟରରେ କାମ କରୁଛନ୍ତି, ସେମାନଙ୍କୁ ଉପଯୁକ୍ତ ପ୍ରୋଟେକ୍ସନ ମିଳିବ, ସେଇଟା ହେଉଛି ସବୁଠୁ ବଡ଼ କଥା। ଏବଂ ବାକି ଯେଉଁ ମେନ୍ କଥା ଗୁଡ଼ିକ ଥିଲା ଆପଣଙ୍କର, ଦେଖନ୍ତୁ, 16 ବର୍ଷ ହେଲା।
ବ୍ରହ୍ମବରଦା ପ୍ରେସ କ୍ଲବ ଚଳିତ ବର୍ଷ ଦ୍ୱିତୀୟ ବର୍ଷରେ ପହଞ୍ଚିଛି। ପ୍ରଥମ ବର୍ଷ ସମାଜର ଉନ୍ନତି ନିମନ୍ତେ ବହୁତ ଗୁଡ଼ିଏ କାର୍ଯ୍ୟ କରିଛି, ସାମାଜିକ କାର୍ଯ୍ୟକ୍ରମ କରିଛି, ଶୀତବସ୍ତ୍ର ବଣ୍ଟନଠୁ ଆରମ୍ଭ କରି ରୋଗୀମାନଙ୍କ ସେବା ପାଇଁ ବିଭିନ୍ନ ପ୍ରକାର ଯେଉଁଟା କୁହନ୍ତି ନିଃଶୁଳ୍କ ସେବା ଶିବିରମାନ କରିଛୁ। ବର୍ଷା ଦିନରେ ବିଭିନ୍ନ ପ୍ରକାର ବୃକ୍ଷରୋପଣ ପାଇଁ ପ୍ରେସ୍ କ୍ଲବ ବିଭିନ୍ନ ପଞ୍ଚାୟତ ମାନଙ୍କରେ 200ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛି। ଖରାଦିନେ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏପରିକି ଯେତେବେଳେ ବ୍ରହ୍ମବରଦା ଆଖପାଖ ଅଞ୍ଚଳରେ ରାସ୍ତାରେ ଜାମ୍ ରହିଥାଏ, ସେତେବେଳେ ବି ଆମେ ପୋଲିସର ସହାୟତାରେ ରୋଡ ସେଫ୍ଟିର କାର୍ଯ୍ୟକ୍ରମ କରିଛୁ। ଆସନ୍ତା ଦିନରେ ପ୍ରତ୍ୟେକ ଗାଁରେ ଆମ ପ୍ରତିନିଧିମାନେ ପହଞ୍ଚିବୁ ଆଉ ଲୋକଙ୍କ ସମସ୍ୟା ଉପରେ ନିଶ୍ଚିତ ଭାବେ ଆମେ କାର୍ଯ୍ୟ କରିବାକୁ ନିଷ୍ପତ୍ତି ନେବା ସହିତ ଆମେ ଗୋଟେ ଚିନ୍ତା କରିଛୁ, ପ୍ରତ୍ୟେକ ଗାଁରେ ଗୋଟିଏ ବ୍ରହ୍ମବରଦା ପ୍ରେସ କ୍ଲବ ନାଁରେ ଗୋଟେ ରଖିବୁ କମ୍ପ୍ଲେନ୍ ବକ୍ସ, ଯେଉଁଟାକି ଯେଉଁମାନେ କମ୍ପ୍ଲେନ୍ ବକ୍ସରେ ଯାହା ପଡ଼ିଥିବ ଆମେ ପ୍ରତ୍ୟେକ ଦିନ ତାକୁ କ୍ୟାରି କରିକି ତାକୁ ସମାଧାନ କରିବା ପାଇଁ ନ୍ୟୁଜ୍ ପରିବେଷଣ କରିବା ସହିତ ପ୍ରଶାସନ ସହିତ ଲଢ଼େଇ କରିବୁ, ସେ ଲୋକଙ୍କୁ ଆମେ ସହାୟତା ଯୋଗାଇ ଦେବା ପାଇଁ ଚେଷ୍ଟା କରିବୁ। ନିଶ୍ଚିତ ରୂପେ ବର୍ଷା ଯେହେତୁ ଲାଗିକି ରହିଲା, ସକାଳୁ ଟିକେ ଲୋକ ମାନେ ଶ୍ରଦ୍ଧାଳୁମାନଙ୍କର ବି ଦେଖିବା କମ୍ ଥିଲା, କିନ୍ତୁ ମଧ୍ୟାହ୍ନ ସମୟରେ ଠିକ୍ ଠାକ୍ ହେଇଗଲା, କିଛି ଅସୁବିଧା ନାହିଁ। ଯାହା ହଉ, ଆଉ ଶତ ଧନ୍ୟବାଦ ଦେବୁ, ବହୁତ ଦୂର ଦୂରାନ୍ତର ବି ଅତିଥିମାନେ ଆମ ଗହଣରେ ଆସି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସାହାଯ୍ୟ କରିଛନ୍ତି।